ଭବାନୀପାଟଣାର ପୂର୍ବତନ ଏମଏଲଏ ବା ଏକ୍ସ ଏମଏଲଏ ଅନାମ ନାୟକ ଇଡିର ସ୍କାନରରେ ଆସିଛନ୍ତି ଏବଂ ଇଡି ତାଙ୍କୁ କୌଣସି ମୁହୂର୍ତ୍ତରେ ବି ନୋଟିସ୍ କରିପାରେ ଏବଂ ତାଙ୍କୁ ଡାକି ପଚରାଉଚରା ବା ଜେରା କରିପାରେ। ସବୁଠୁ ବଡ଼ କଥା ହେଉଛି, ଇଡି ତାଙ୍କର ମନି ଲଣ୍ଡରିଂ ବା ବେଆଇନ ଯେଉଁ ଅର୍ଥ କାରବାର ରହିଛି, ବେଆଇନ ଅର୍ଥ କାରବାରର ଖୁଲାସା କରିବା ପାଇଁ ଚେଷ୍ଟା କରିବ ଏବଂ ତାଙ୍କୁ ନେଇ ବିଭିନ୍ନ ଦିଗରେ ଘଣ୍ଟା ଚକଟା କରି ପଚରା ଉଚରା କରିବ। ତେବେ କଥା ହେଉଛି କି ପୂର୍ବରୁ ଯେ ଅନାମ ନାୟକ, ଯେ ଏକ୍ସ ଏମଏଲଏ ଅନାମ ନାୟକ ଭବାନୀପାଟଣାର, ସିଏ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଜାନୁଆରୀ 23 ତାରିଖରେ ହିଁ ଭିଜିଲାନ୍ସ ତାଙ୍କୁ ଏଥିରେ ଗିରଫ କରିଥିଲା। ତେବେ ତା ପୂର୍ବରୁ ଜାନୁଆରୀ 17ରେ ଭିଜିଲାନ୍ସ କୋରାପୁଟ ଡିଭିଜନ ପ୍ରଥମେ ଚଢ଼ଉ କରିଥିଲା ଆୟ ବହିର୍ଭୂତ ଲିଙ୍କରେ ଏବଂ ତାଙ୍କ ଘରୁ ଯେଉଁ ପ୍ରପର୍ଟି ମିଳିଥିଲା, ତା ପାଖରୁ ଟୋଟାଲ 3,42,19,402 ଟଙ୍କାର ପଜେସନ୍ ତାଙ୍କ ଆସେଟ୍ସ ପାଇଥିଲା ଏତିକି ଟଙ୍କାର। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ଟଙ୍କାର ପ୍ରପର୍ଟି ଯେଉଁ ଆସେଟ୍ସ ମିଳିଲା, ତାର କେଉଁଠୁ ଆଣିଲେ, କେଉଁ ସୋର୍ସରୁ ଆଣିଲେ, କେମିତି କଲେ?
ଆଲୋକ, ଯେତେବେଳେ ସେ କିରାଣୀ ଥିଲେ, ଚାକିରି କରୁଥିଲେ, ସରକାରୀ ଚାକିରିରେ ଥିଲେ, ସେତେବେଳେ ଏସବୁ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଏ, ସେତେବେଳେ ଏସବୁ ଠୁଳ କରିଥିଲେ ନା ଯେତେବେଳେ ବିଧାୟକ ହେଲେ ତା ପରବର୍ତ୍ତୀ ତାଙ୍କର ସମ୍ପତ୍ତି ବଢ଼ିଥିଲା?
ତାର ଜଣା ପଡ଼ିନା, ମାନେ ସେ ସଠିକ ଉତ୍ତର ଦେଇପାରିନାହାନ୍ତି।
ଏ ନେଇ କିଛି ସୂଚନା ମିଳିପାରୁଛି କି ଆଲୋକ? କୋଉ ଆଧାରରେ ତାଙ୍କୁ ଇଡି ପଚରାଉଚରା କରିବ?
ଦେଖନ୍ତୁ, ଯାହା ତଥ୍ୟ କହୁଛି, କଲେକ୍ଟରେଟ୍ କଳାହାଣ୍ଡି ଅଫିସରେ ସେ ଜୁନିୟର କ୍ଲର୍କ ହିସାବରେ 1990ରେ ଏଣ୍ଟ୍ରି କରିଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ। ତାପରେ ସେ ଭବାନୀପାଟଣା ତହସିଲ ଅଫିସରେ ଚାକିରି କରିଥିଲେ ଏବଂ ତାପରେ ବ୍ଲକରେ ମଧ୍ୟ ଭବାନୀପାଟଣା ବ୍ଲକରେ କରିଥିଲେ ଏବଂ 15 ବର୍ଷ ତଳେ ସେ ଚାକିରି ଛାଡ଼ି ପଲିଟିକ୍ସରେ ଏଣ୍ଟ୍ରି କରିଥିଲେ ଏବଂ 2014ରୁ 19 ପର୍ଯ୍ୟନ୍ତ ସେ ଲଢ଼ିଥିଲେ ଏବଂ ଏମଏଲଏ ଥିଲେ। ତ ଗୋଟେ ବଡ଼ କଥା ହେଉଛି, ଏତେ ପ୍ରପର୍ଟିର ଅଧିକାରୀ ସେ କେମିତି ହେଲେ? ଯେଉଁ ଯେଉଁ ଜିନିଷ ସେ କୁହାଯାଇଛି, ତାଙ୍କର ବିଭିନ୍ନ ଯେଉଁ ଡୁପ୍ଲେକ୍ସ ରଖିଛି, ମାର୍କେଟ କମ୍ପ୍ଲେକ୍ସ ରଖିଛି, ଫରେନ୍ ଲିକର ରଖିଛି, ଅନେକ ଗୁଡ଼ିଏ ପ୍ରପର୍ଟି ଅଛି, 40 ଲାକ୍ସର ବ୍ୟାଙ୍କ, 49 ଲାକ୍ସର ବ୍ୟାଙ୍କ ଡିପୋଜିଟ୍ ଅଛି। ତ ଏତେ ଟଙ୍କାର ଅଧିକାରୀ କେମିତି ହେଲେ, କେଉଁ ସୋର୍ସରୁ ହେଲେ, ଆଉ କେଉଁଠି ଟଙ୍କା ରଖିଛି, କ'ଣ ଅନିୟମିତତା ସେ ଆପଣେଇଛନ୍ତି କି, କେଉଁଠି କେଉଁଠି ଅନିୟମିତତା ହେଇଛି, କିଏ ତାଙ୍କୁ ସାହାଯ୍ୟ କରିଛି, କେଉଁଠି ସେ କାହାକୁ ପ୍ରଭାବ ଦେଖେଇ ନିଜର ଥିବା ପାୱାର ଥିବା ସମୟରେ ପ୍ରଭାବ ଦେଖେଇଥିଲେ, କାହାକୁ କାହାକୁ ଅନୁକମ୍ପା ଦେଖେଇଥିଲେ ଏବଂ ତା ତୁଳନାରେ କିଛି ଫେଭର ନେଇଛନ୍ତି, ଏସବୁ ଦିଗକୁ ନେଇକି ତାଙ୍କୁ ଖୋଳତାଡ଼ କରିବ ଇଡି। ତେଣୁ ଇଡି ତାଙ୍କୁ ଏକ୍ସ ଜଣେ ପୂର୍ବତନ ଏମଏଲଏଙ୍କୁ ବର୍ତ୍ତମାନ ସ୍କାନରରେ ରଖିଛି ଏବଂ କେତେବେଳେ ବି ତାଙ୍କୁ ସେ ଜେରା କରିପାରେ ବା ଜେରା ପାଇଁ ନୋଟିସ୍ କରିପାରେ ଏବଂ ସେ ହାଜର ହେଲା ପରେ ହିଁ ଇଡି ତାଙ୍କୁ ପଚରାଉଚରା କରିବ।
ଜେରା ପାଇଁ ନୋଟିସ୍ କରିପାରେ, ତାଙ୍କୁ ପଚରାଉଚରା କରିପାରେ ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯିବ, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପୂର୍ବତନ ବିଧାୟକ ଅନାମ ନାୟକ ରହିଛନ୍ତି। ଏ ଯେଉଁ ମନି ଲଣ୍ଡରିଂ କେସ୍ରେ ତାଙ୍କୁ ଜେରା କରିବ ଇଡି।